2024 ବିଧାନସଭା ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରେସମିଟ୍ରେ ଏହି ଘୋଷଣା କରିବା ସହିତ କାନ୍ଦି ପକାଇଲେ ପ୍ରସାଦ। କହିଲେ, ବିଜେଡି ଏବଂ ବିଜେପିରେ ସାମିଲ ହେବା ଖବର ଗୁଜବ ଅଟେ। ମୁଁ କଂଗ୍ରେସରେ ଥିଲି ଓ ରହିଛି। ସତ୍ୟବାଦୀରେ କଂଗ୍ରେସ ଅସ୍ତ୍ର ଛାଡ଼ିନି। ରାଜନୀତିରେ ଥିଲି, ଅଛି ଓ ରହିବି। ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାହାର ସତ୍ୟତା ନାହିଁ। ଅସ୍ତ୍ର ତ୍ୟାଗ କରିବା ନେଇ ମୋର ବୟସ ହୋଇନି। ଲଢ଼େଇ ବିଜେପି ଏବଂ ବିଜେଡି ସହିତ ହେବ, କଂଗ୍ରେସ ସହ ନୁହେଁ। ମୁଁ ନିଜେ ରାଜନୀତି କରିଛି। କଂଗ୍ରେସରେ ମୋର ମେଣ୍ଟର କି ଗଡଫାଦର ନାହାନ୍ତି। ଏଭଳି ସମୟରେ ଦଳ ଏକାଠି ନିର୍ବାଚନ ଲଢ଼ିବା କଥା। ହେଲେ କଂଗ୍ରେସ ଆଜି ଗାଁ ଗାଁରେ ତଳିତଳାନ୍ତ ହୋଇଗଲାଣି। ଦଳ ଏକାଠି ଲଢ଼ି ପାରୁନାହିଁ। ଯୁବକମାନଙ୍କର ବାଟ ଉଗାଳା ଯାଉଛି। ମୁଁ 2024ରେ ନିର୍ବାଚନ ଲଢ଼ିବିନି, କିନ୍ତୁ ରାଜନୀତିରେ ରହିବି ବୋଲି କହିଛନ୍ତି ପ୍ରସାଦ। ମୋର ଟଙ୍କା ନାହିଁ କି ଖଣି ନାହିଁ କି ଖବରକାଗଜ ନାହିଁ। ମୁଁ ଚାଷୀ ପରିବାରରୁ ଆସିଛି। ଏଭଳି କହି ପରୋକ୍ଷରେ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ପ୍ରସାଦ ହରିଚନ୍ଦନ।
ଯେଉଁଠି ଆମେ ଲଗାତାର ଭାବରେ ଜିତଉଥିଲୁ, ସେଠୁ ବ୍ଲକକୁ ବ୍ଲକ ଜିତି ଆସୁଥିଲା ଲଗାତାର ଭାବରେ ସତ୍ୟବାଦୀରୁ, କଣାସରୁ, ଆମ ପାସଙ୍ଗରେ ବିରୋଧୀ ଦଳମାନେ ନଥିଲେ। ସେଠି ଏବେ କିଏ କହୁଛନ୍ତି ଆମେ ଅସ୍ତ୍ର ଛାଡ଼ିଦେଲୁ। କଂଗ୍ରେସ ଅସ୍ତ୍ର ଛାଡ଼ି ନାହିଁ ବା ଆମେ ଅସ୍ତ୍ର ଛାଡ଼ି ନାହୁଁ। ମୁଁ ରାଜନୀତିରୁ ଦୂରେଇ ନାହିଁ। ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି। ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ। ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ପ୍ରଥମରୁ ସ୍ରୋତର ପ୍ରତିକୂଳରେ କଠିନ ପରିସ୍ଥିତିରେ କାମ କରିଛି। ସେ ସାହସ ଅଛି, ମୁଁ ସେଥିରେ ଅଟଳ, ଅତୁଟ ରହିବ। ଗୋଟିଏ ନଜିର ଦେଇପାରିବେ, କେଉଁ ବିଜେଡି ବା ବିଜେପି ସହ ମୋର ସାମାନ୍ୟ ସମ୍ପର୍କ, ଉପର ସମ୍ପର୍କ ବା ଭିତର ସମ୍ପର୍କ ସୂଚନା ଦେଇପାରିବେ? ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତାର ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବରର। ତେଣୁ ଯେଉଁ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ମୁଁ ବେପାରୀ ନୁହେଁ ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ, ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମ୍ପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି।
ତ୍ରିସ୍ତରୀୟ।